ଦିନକର ବିରତି ପରେ କାଲିଠୁ ରାଜ୍ୟରେ ଜୋରଦାର ହେବ ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଓ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ଏଣେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି। ରାଜ୍ୟର ଅନେକ ପରିବାରକୁ ଉଚ୍ଛନ୍ନ କରିଛି ମହାମାରୀ କୋପ। କେଉଁଠି ପିଲା ବାପ ଛେଉଣ୍ଡ ତ ଆଉ କେଉଁଠି ଘରର ମୁରବୀ ଶୂନ୍ୟ। ହେଲେ ଟିକା ଆସିବା ପରେ ବଢ଼ିଛି ବିପନ୍ନଙ୍କ ଆଶା। ସେମାନଙ୍କ ଲାଗି ତୁରନ୍ତ ଭ୍ୟାକ୍ସିନ ବ୍ୟବସ୍ଥା କରିବାକୁ ଦାବି। ସୁପାରି ଦେଇ ଝିଅକୁ ମାରିଛି ମା। ବାଲେଶ୍ୱର ନଗରମରେ ପୋଲ ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ନିଶା ପାନ ଏବଂ ଅନ୍ୟ କିଛି କାରଣକୁ ନେଇ ଘଟିଛି ଜଘନ୍ୟ କାଣ୍ଡ। 3 ଅଭିଯୁକ୍ତଙ୍କ ମଧ୍ୟରୁ ମା ସହ 2 ଗିରଫ। ହଟିଲା ଜଗା ଦର୍ଶନ ବାଧା। 21ରୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ନେଇ ପୁରୀ ପ୍ରଶାସନର ବିଧିବଦ୍ଧ ଘୋଷଣା। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଏପଟେ କାଲିଠୁ ଖୋଲୁଛି ଘଟଗାଁର ମା ତାରିଣୀ ପୀଠ। ପରୀ ମାମଲାରେ ପୁଣି ମୋଡ଼। କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ତଥ୍ୟ ସାର୍ବଜନୀନ ହୋଇନି ପ୍ରଶ୍ନ ଉଠାଇଲେ ସୂଚନାଧିକାର କର୍ମୀ। ବର୍ଷିଲା ବିଜେପି। ରୋଜ ଭ୍ୟାଲି ଚିଟ୍ଫଣ୍ଡ ମାମଲା ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣି କୋର୍ଟରେ ହାଜର କଲା ସିବିଆଇ। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ କରିଥିଲା ଗିରଫ। ଏବଂ ଫେସବୁକ୍ ସହ ଡାଟା ସେୟାର ପ୍ରସଙ୍ଗ, ୟୁଜର୍ସଙ୍କ ଉଦ୍ବେଗ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କଣ୍ଟାକ୍ଟ ଲିଷ୍ଟ ଓ ଅନ୍ୟ ତଥ୍ୟ ଦେବନି ବୋଲି ପ୍ରତିଶ୍ରୁତି। ବିଶେଷଜ୍ଞ ବି ଦେଲେ ଅଭୟବାଣୀ। କେତେ ଭରସା କରୁଛନ୍ତି ବ୍ୟବହାରକାରୀ, ତା ଉପରେ ନଜର।